ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଗତଥର ଭିଡ଼ିଓରେ ଆମେ ଜାଣିଥିଲେ କି ପ୍ରେଗନେନ୍ସି ସମୟରେ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କେତେ ରହିବା ଜରୁରୀ ଏବଂ ଯଦି ଗର୍ଭାବସ୍ଥା ସମୟରେ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କମିଯାଏ, ତାହେଲେ ଏହା ଆପଣଙ୍କ ଉପରେ ଏବଂ ଆପଣଙ୍କର ଗର୍ଭସ୍ଥ ଶିଶୁ ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ। ସାଧାରଣତଃ ପ୍ରେଗନେଣ୍ଟ ହୁଅନ୍ତୁ ବା ନନ୍ ପ୍ରେଗନେଣ୍ଟ ହୁଅନ୍ତୁ, ଭାରତୀୟ ମହିଳାମାନେ ଆନିମିକ୍ ହୋଇଥାନ୍ତି। ପାଖାପାଖି ପ୍ରତି 10 ଜଣ ମହିଳାଙ୍କ ମଧ୍ୟରୁ 6ରୁ 7 ଜଣ ପର୍ଯ୍ୟନ୍ତ ଆନିମିକ୍ ବା ରକ୍ତହୀନତାର ଶିକାର ହୋଇଥାନ୍ତି। ରକ୍ତହୀନତା ବା ଯାହାକୁ ଆମେ ଆନିମିକ୍ ବୋଲି କହିଥାଉ ବା ଯେଉଁ କଣ୍ଡିସନରେ ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଥାଏ। ପ୍ରେଗନେନ୍ସି ସମୟରେ ଆପଣଙ୍କର ହିମୋଗ୍ଲୋବିନ୍ 10ରୁ 11 ଭିତରେ ରହିବା ନିହାତି ଜରୁରୀ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା 10ରୁ 11 ଭିତରେ ନ ରହୁଛି, ତାହେଲେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଶିଶୁ ପାଇଁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବା ଜଟିଳତା ସୃଷ୍ଟି କରିପାରେ। ସେଥିପାଇଁ ପ୍ରେଗନେନ୍ସିର ପ୍ରଥମ ଟ୍ରାଇସେମିଷ୍ଟର, ମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମାସରେ ଡକ୍ଟର ଆପଣଙ୍କୁ ଫଲିକ୍ ଏସିଡ଼ର ଟାବଲେଟ୍ ଖାଇବାକୁ ଦେଇଥାନ୍ତି ଏବଂ ତାପରେ ଚତୁର୍ଥ ମାସଠାରୁ ଆପଣଙ୍କୁ ଆଇରନ୍ର ଟାବଲେଟ୍ ଦିଆଯାଇଥାଏ। କିନ୍ତୁ ଆଇରନ୍ ଟାବଲେଟ୍ ନେଲା ପରେ କିଛି ମହିଳାମାନଙ୍କୁ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ, ଯେମିତିକି ତାଙ୍କୁ ଏସିଡ଼ିଟିର ପ୍ରୋବ୍ଲେମ୍ ହେଇଥାଏ, ତାଙ୍କୁ ବ୍ଲୋଟିଂ ବା ପେଟରେ ଗ୍ୟାସ୍ ହେବାର ସମସ୍ୟା ଦେଖାଯାଇଥାଏ, ତାଙ୍କୁ କନଷ୍ଟିପେସନର ପ୍ରୋବ୍ଲେମ୍ ହେଇଥାଏ, ତାଙ୍କ ଷ୍ଟୁଲର କଲର୍ ବା ମଳର ରଙ୍ଗ ବ୍ଲାକ୍ ହେଇଯାଏ। ଆଉ କିଛି ମହିଳାମାନଙ୍କୁ ତ ଆଇରନ୍ ଟାବଲେଟ୍ ନେଲା ପରେ ଭୋମିଟିଂ ହେଇଥାଏ ବା ତାଙ୍କୁ ତାଙ୍କର ଟେଷ୍ଟଟା ଜମା ବି ପସନ୍ଦ ହୋଇନଥାଏ, ସେଥିପାଇଁ ସେମାନେ ଏଟାକୁ ଜମା ବି ନେଇନଥାନ୍ତି। କିନ୍ତୁ ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ଠିକ୍ ନ ରହେ ବା ଆପଣ ଆନିମିକ୍ ହେଇଯାଆନ୍ତି ବା ଆପଣ ରକ୍ତହୀନତାର ଶିକାର ହୁଅନ୍ତି, ତାହେଲେ ଆପଣ ଦୁର୍ବଳ ହେଇଯିବେ, ଆପଣଙ୍କର ଷ୍ଟାମିନା କମିଯିବ, ଆପଣଙ୍କର ମୁଣ୍ଡ ଅତ୍ୟଧିକ ବିନ୍ଧିପାରେ, ତା ସହିତ ଆପଣଙ୍କର ମୁଣ୍ଡ ମଧ୍ୟ ବୁଲେଇ ଦେଇପାରେ, ଆପଣଙ୍କୁ ଭୋକ ମଧ୍ୟ ନ ଲାଗିପାରେ, ତା ସହିତ ଆପଣଙ୍କର ସମୟ ପୂର୍ବରୁ ଡେଲିଭରି ହେବାର ମଧ୍ୟ ଆଶଙ୍କା ରହିଛି। ସାଧାରଣତଃ ନର୍ମାଲ ଡେଲିଭରି ସମୟରେ ପାଖାପାଖି ଅଧା ଲିଟର ପର୍ଯ୍ୟନ୍ତ ବ୍ଲଡ଼ ଲସ୍ ହେଇଥାଏ ଏବଂ ସିଜରିଆନ୍ ଡେଲିଭରି ସମୟରେ ପାଖାପାଖି 1 ଲିଟର ପର୍ଯ୍ୟନ୍ତ ବ୍ଲଡ଼ ଲସ୍ ହେଇଥାଏ। କିନ୍ତୁ ଯଦି ଆପଣ ଆନିମିକ୍ ବା ଆପଣ ରକ୍ତହୀନତାର ଶିକାର, ତାହେଲେ ଡେଲିଭରି ସମୟରେ ଆପଣଙ୍କର ଏହାଠାରୁ ଅଧିକ ମଧ୍ୟ ବ୍ଲଡ଼ ଲସ୍ ହେଇପାରେ। ସେଥିପାଇଁ ଗର୍ଭାବସ୍ଥା ସମୟରେ ଆପଣଙ୍କର ରକ୍ତର ମାତ୍ରା ବା ହିମୋଗ୍ଲୋବିନ୍ର ମାତ୍ରା 10ରୁ 11 ଭିତରେ ରହିବା ନିହାତି ଜରୁରୀ। ଯଦି ଆଇରନ୍ ଟାବଲେଟ୍ ଖାଇସାରିଲା ପରେ ମଧ୍ୟ 7 ମାସ ବେଳକୁ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା 10ରୁ 11 ଭିତରେ ନ ପହଞ୍ଚେ, ତାହେଲେ ଡକ୍ଟର ଆପଣଙ୍କୁ ଆଇରନ୍ ଇଞ୍ଜେକ୍ସନ୍ ମଧ୍ୟ ଦେଇପାରନ୍ତି ଏବଂ ସାଲାଇନ୍ ମାଧ୍ୟମରେ ଆପଣଙ୍କର ବ୍ଲଡ଼ରେ ଆଇରନ୍କୁ ଇଞ୍ଜେକ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଆପଣଙ୍କର ଖାଦ୍ୟରେ ଏମିତି କ'ଣ ସବୁ ନେବା ଯାହାଦ୍ୱାରା କି ଆପଣ ରକ୍ତହୀନତାର ଶିକାର ହେବେନି ବା ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ପ୍ରେଗନେନ୍ସି ସମୟରେ ବଢ଼ିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଜିନିଷଟି ଯାହା ଆପଣ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ଼ କରିବା କଥା ରକ୍ତର ବୃଦ୍ଧି ପାଇଁ, ତାହା ହେଉଛି ପାଳଙ୍ଗ। ପାଳଙ୍ଗ ଶାଗ ଅତି ସହଜରେ ଆମ ମାର୍କେଟରେ ବା ବାଡ଼ି ବଗିଚାରେ ମିଳିପାରେ। ବହୁତ ଜଣ ମହିଳାଙ୍କୁ ପାଳଙ୍ଗ ଶାଗ ପସନ୍ଦ, କିନ୍ତୁ ଯଦି ଆପଣଙ୍କୁ ପାଳଙ୍ଗ ଶାଗ ପସନ୍ଦ ନୁହେଁ, ତାହେଲେ ଆପଣ ପାଳଙ୍ଗର ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନାଇ ଖାଇପାରିବେ, ଯେମିତିକି ପାଳଙ୍ଗ ପୁରୀ, ପାଳଙ୍ଗର ଗ୍ରେଭି, ପାଳଙ୍ଗର ଡାଲି ବା ମିକ୍ସ ଭେଜିଟେବୁଲରେ ମଧ୍ୟ ଆପଣ ପାଳଙ୍ଗ ମିଶାଇ ଖାଇପାରିବେ। ଆପଣଙ୍କୁ ପାଳଙ୍ଗ ପସନ୍ଦ ଥାଉ ବା ନଥାଉ, କିନ୍ତୁ ଗର୍ଭାବସ୍ଥା ସମୟରେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିବା ନିହାତି ଜରୁରୀ। ତେଣୁ ଆପଣ ସପ୍ତାହକୁ 3ରୁ 4 ଦିନ ପର୍ଯ୍ୟନ୍ତ ପାଳଙ୍ଗ ଶାଗ ନିଶ୍ଚୟ ଖାଆନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ବିଟରୁଟ୍, ଯାହା ମଧ୍ୟ ଅତି ସହଜରେ ମିଳେ। ଆପଣ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବା ପାଇଁ ଆପଣଙ୍କ ଡାଏଟ୍ରେ ସବୁଦିନ ବିଟରୁଟ୍କୁ ଇନକ୍ଲୁଡ଼ କରନ୍ତୁ। ବିଟରୁଟ୍ ପ୍ରାୟତଃ ଆମ ସମସ୍ତଙ୍କୁ ଖୁବ୍ ପସନ୍ଦ, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ବିଟ୍ର ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନାଇ ପାରିବେ, ଯେମିତିକି ଦିନେ ବିଟରୁଟ୍ର ଜୁସ୍ ପିଇପାରିବେ, ଆଉ କେବେ କେବେ ବିଟରୁଟ୍ର ତରକାରୀ ବନେଇ ପାରିବେ ବା ବିଟରୁଟ୍ର ଭଜା ବନେଇ ପାରିବେ ବା ବିଟରୁଟ୍ର ପୁରୀ ବା ବିଟରୁଟ୍ର ପରଟା ଏସବୁ ବନେଇ ଖାଇପାରିବେ। ଆଉ ଗୋଟେ ଖାଦ୍ୟ ଯାହାକି ଆପଣଙ୍କ ଶରୀରରେ ରକ୍ତର ମାତ୍ରାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ତାହା ହେଉଛି ଗୁଡ଼। ଆପଣ ପ୍ରେଗନେନ୍ସି ସମୟରେ ଯଦି ଚା ପିଉଥାନ୍ତି, ତାହେଲେ ଚିନି ବଦଳରେ ଗୁଡ଼ ୟୁଜ୍ କରିପାରିବେ। ଭଜା ବାଦାମ ଏବଂ ଗୁଡ଼ରେ ଯେଉଁ ଚିକି ମିଳେ ବା ଲଡ଼ୁ ମିଳେ, ତାହା ମଧ୍ୟ ଡେଲି ଗୋଟେ ଗୋଟେ ଖାଇପାରିବେ। ତା ସହିତ ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଚିନି ୟୁଜ୍ ହେଉଛି, ତା ପରିବର୍ତ୍ତେ ଆପଣ ଗୁଡ଼ ୟୁଜ୍ କରିପାରିବେ। ଗୁଡ଼ ଆଇରନ୍ର ଏକ ପ୍ରମୁଖ ସ୍ରୋତ। ଯଦି ଡେଲି ଆପଣ କିଛି କିଛି ପରିମାଣରେ ଗୁଡ଼ ଖାଆନ୍ତି, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ଖୁବ୍ ଶୀଘ୍ର ବଢ଼ିପାରିବ। ଏହା ଛଡ଼ା ଆପଣଙ୍କର ଡାଏଟ୍ରେ ଆପଣ ବ୍ରକୋଲି ମଧ୍ୟ ଆଡ଼୍ କରନ୍ତୁ। ବ୍ରକୋଲି ଆମେ ରେଗୁଲାରଲି ଖାଇନଥାଉ, କିନ୍ତୁ ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ତାହେଲେ ଆପଣଙ୍କୁ ଯଦି ବ୍ରକୋଲି ମିଳୁଛି, ତାହେଲେ ଆପଣ ଆପଣଙ୍କର ଖାଦ୍ୟରେ ଏହାକୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ। ବ୍ରକୋଲିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯାହାଫଳରେ ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା ବଢ଼ିପାରିବ। ଏହା ଛଡ଼ା ଭିଟାମିନ୍ ସିରେ ଭରପୁର ଫଳ ଏବଂ ପନିପରିବା ଖାଆନ୍ତୁ, ଯେମିତିକି ଲେମ୍ବୁ, କମଳା, ମୌସମ୍ବି ଆଉ ପିଜୁଳି। ଭିଟାମିନ୍ ସି ଜାତୀୟ ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆଇରନ୍ର ଆବଜର୍ପସନ୍ ବୃଦ୍ଧି ପାଇଥାଏ, ମାନେ ଯାହା ବି ଆଇରନ୍ ଯୁକ୍ତ ଖାଦ୍ୟ ଆପଣ ନେଉଛନ୍ତି, ତାହା ଆପଣଙ୍କ ଶରୀର ଖୁବ୍ ଶୀଘ୍ର ଆବଜର୍ଭ କରିଥାଏ। ଏହା ଛଡ଼ା ଆପଣ ଆପଣଙ୍କର ରୋଷେଇରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରିବେ। ଆପଣ ଯଦି ନନଷ୍ଟିକ୍ ୟୁଟେନ୍ସିଲ୍ ବ୍ୟବହାର କରୁଥାନ୍ତି ବା ତମ୍ବା ଜାତୀୟ ଜିନିଷ ବା ଷ୍ଟିଲ୍ ଜାତୀୟ ୟୁଟେନ୍ସିଲ୍ ବ୍ୟବହାର କରିଥାନ୍ତି, ତା ପରିବର୍ତ୍ତେ ଆପଣ ଆଇରନ୍ର ୟୁଟେନ୍ସିଲ୍ ବ୍ୟବହାର କରନ୍ତୁ।
ଆଇରନ୍ର ୟୁଟେନ୍ସିଲ୍ ବା ବାସନ ବ୍ୟବହାର କରିବା ଦ୍ୱାରା ଖାଦ୍ୟ ଟିକେ କଳା ପଡ଼ିଯାଇଥାଏ, କିନ୍ତୁ ଏହି ଖାଦ୍ୟକୁ ଆଇରନ୍ର କିଛି ମାତ୍ରା ଯାଇଥାଏ। ଯଦି ଏହି ଖାଦ୍ୟ ଆପଣ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରକୁ କିଛି କିଛି ପରିମାଣରେ ଆଇରନ୍ ମିଳିଥାଏ ଏବଂ ଆପଣଙ୍କର ରକ୍ତହୀନତାର ପ୍ରୋବ୍ଲେମ୍ ଦୂର ହୋଇଥାଏ। ଏହା ଛଡ଼ା ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନିଅନ୍ତୁ। ଡ୍ରାଏ ଫ୍ରୁଟ୍ସରେ ଆପଣ ଖଜୁରୀ ଏବଂ ଅଞ୍ଜିର ଏଇ ଦୁଇଟି ଜିନିଷ ବେଶୀ ନିଅନ୍ତୁ, କାରଣ ଖଜୁରୀ ଏବଂ ଅଞ୍ଜିରରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଏସବୁ ଛଡ଼ା ଆଇରନ୍ ବ୍ଲକିଂ ଫୁଡ଼କୁ ଆଭଏଡ଼ କରନ୍ତୁ, ଯେମିତିକି ଚାହା, କଫି, କୋକାକୋଲା ବା କୌଣସି କୋଲ୍ଡ ଡ୍ରିଙ୍କସ୍ ବା ଆଲକୋହଲ, କାରଣ ଏସବୁ ଜିନିଷ ଆପଣଙ୍କ ଶରୀରରେ ଆଇରନ୍ର ଆବଜର୍ପସନ୍କୁ କମ୍ କରିଦେଇଥାଏ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣ ନିଶ୍ଚୟ ମନେ ରଖିବା ଉଚିତ କି ଡକ୍ଟର ଆପଣଙ୍କୁ ଆଇରନ୍ ଟ୍ୟାବଲେଟ୍ ସହିତ କ୍ୟାଲସିୟମର ଟ୍ୟାବଲେଟ୍ ମଧ୍ୟ ଦେଇଥାନ୍ତି, କିନ୍ତୁ ଆପଣ ଆଇରନ୍ ଏବଂ କ୍ୟାଲସିୟମ୍ ଦୁଇଟି ଯାକ ଟ୍ୟାବଲେଟ୍ ଏକା ସାଙ୍ଗରେ କେବେ ବି ନିଅନ୍ତୁନି। ଯଦି ଆପଣ ଆଇରନ୍ ଟ୍ୟାବଲେଟ୍ ସକାଳେ ନେଉଛନ୍ତି, ତାହେଲେ କ୍ୟାଲସିୟମ୍ ରାତିରେ ନିଅନ୍ତୁ ବା ସନ୍ଧ୍ୟାବେଳେ ନିଅନ୍ତୁ, କିନ୍ତୁ ଆଇରନ୍ ଆଉ କ୍ୟାଲସିୟମ୍ କେବେ ବି ଏକା ସାଙ୍ଗରେ ନିଅନ୍ତୁ ନାହିଁ। ତା ଛଡ଼ା ଆଇରନ୍ ଟ୍ୟାବଲେଟ୍ ନେବା ସମୟରେ ଆପଣ କ୍ଷୀର ବା କ୍ଷୀର ଜାତୀୟ ପଦାର୍ଥ କେବେ ବି ନିଅନ୍ତୁ ନାହିଁ, କାରଣ କ୍ୟାଲସିୟମ୍ ବା କ୍ଷୀର ବା କ୍ଷୀର ଜାତୀୟ ପଦାର୍ଥ ଆଇରନ୍ର ଆବଜର୍ପସନ୍କୁ କମ୍ କରିଦେଇଥାଏ। ଏସବୁ ଛଡ଼ା ଡେଲି ଏକ୍ସରସାଇଜ୍ ବା ବ୍ୟାୟାମ କରନ୍ତୁ। ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀରକୁ ଅକ୍ସିଜେନ୍ ପ୍ରଚୁର ପରିମାଣରେ ମିଳିଥାଏ। ତା ସହିତ ପାଣି ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟରେ ପିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ଡାଇଲ୍ୟୁଟ୍ ହୁଏ ଏବଂ ଆପଣଙ୍କର RBC ମଧ୍ୟ ବ୍ଲଡ଼ରେ ସର୍କୁଲେଟ୍ ହୁଏ। ଯଦି ଆପଣଙ୍କର ବ୍ଲଡ଼ରେ RBC ଠିକ୍ ଭାବରେ ସର୍କୁଲେଟ୍ ହୁଏ, ତାହେଲେ ଆପଣଙ୍କର ବୋନ୍ ମ୍ୟାରୋ ଅଧିକରୁ ଅଧିକ ପରିମାଣରେ RBC ବା ହିମୋଗ୍ଲୋବିନ୍ ବନାଇଥାଏ। ଯଦି ଆପଣ ଏହିସବୁ ଟିପ୍ସକୁ ଫଲୋ କରନ୍ତି ଏବଂ ଏହିସବୁ ଖାଦ୍ୟ ନିଜ ଡାଏଟ୍ରେ ଇନକ୍ଲୁଡ଼ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ବଢ଼ିପାରିବ ଏବଂ ଆପଣଙ୍କର ରକ୍ତହୀନତାର ସମସ୍ୟା ଦୂର ହୋଇପାରିବ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟିରୁ ଆପଣ କିଛି ଜରୁରୀ ଇନଫର୍ମେସନ୍ ନିଶ୍ଚୟ ପାଇପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.